ଭୁବନେଶ୍ୱରରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଆରସିଏଲ୍ ଥାନା ସ୍ୱସ୍ତିନଗର ଅଞ୍ଚଳର ଘଟଣା। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ସ୍ୱାମୀ ଅଟକ। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କେନ୍ଦ୍ରୀୟ ଜଳସେଚନ ସର୍କଲର ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ଘରୁ ମିଳିଲାନି ନଗଦ 7 ଲକ୍ଷ ଟଙ୍କା। ଲଫାପାରେ ନେଉଥିଲେ ଲାଞ୍ଚ ଟଙ୍କା। 6ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଜଣାପଡ଼ିଲା ବିମାନ କ୍ରାଶର କାରଣ। ରାଉରକେଲା ବିମାନ ଦୁର୍ଘଟଣାର ଆସିଲା ପ୍ରାଥମିକ ରିପୋର୍ଟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ AAIB ପକ୍ଷରୁ ବାହାରିଲା ରିପୋର୍ଟ। ରାଉରକେଲାରେ ପହଞ୍ଚିବା ପୂର୍ବରୁ ବିମାନରୁ ତେଲ ସରିଆସୁଥିବା ସୂଚନା। ହେଟ୍ ସ୍ପିଚ୍ ଦେଲେ ହେବ ଆକ୍ସନ। ସୋସିଆଲ ମିଡିଆରେ ଅଶ୍ଳୀଳ ଓ ଅପଶବ୍ଦ ବ୍ୟବହାର ଉପରେ ଲାଗିବ ଲଗାମ। ରାଜ୍ୟ ସରକାର ଆଣିଲେ କଠୋର ନିୟମ। ସର୍ବସାଧାରଣ ସ୍ଥାନରେ ମନଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ବି ଲାଗିବ ରୋକ। ଆସିବ ବଡ଼ ଶିଳ୍ପ। ଖୋର୍ଦ୍ଧା ବେଗୁନିଆ ଭୂଇଁପୁରରେ 40,811 କୋଟି ଟଙ୍କାର 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 59,000ରୁ ଅଧିକ ନିଯୁକ୍ତି ହେବ ସୃଷ୍ଟି। ଆଗରେ କାଠଗୋଲା, ଭିତରେ ଚୋରା ଗ୍ୟାସ୍। ରାଜଧାନୀରେ ଚଢ଼ାଉ କରି 10ଟି ଘରୋଇ ସିଲିଣ୍ଡର ଆଉ 60 ଖାଲି ସିଲିଣ୍ଡର ଜବତ କଲା ଯୋଗାଣ ବିଭାଗ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବି ଗ୍ୟାସ୍ ପାଇଁ ଲମ୍ବା ଲାଇନ୍। ବିଳମ୍ବରେ ଡେଲିଭରି ନେଇ ଅସନ୍ତୋଷ ଜାରି। ମଧ୍ୟପ୍ରାଚ୍ୟରେ ଯୁଦ୍ଧବିରତି ପରେ ତୁରନ୍ତ ଇରାନ ଛାଡ଼ିବା ପାଇଁ ଭାରତୀୟଙ୍କ ଦୂତାବାସ ପକ୍ଷରୁ ପରାମର୍ଶ। ଦୂତାବାସ ସହିତ ଯୋଗାଯୋଗ କରି ନିର୍ଦ୍ଦେଶିତ ରୁଟ୍ ଦେଇ ଯିବା ପାଇଁ ନିର୍ଦ୍ଦେଶ। ପରାମର୍ଶ ବିନା ଅନ୍ୟ କୌଣସି ଅନ୍ତର୍ଜାତୀୟ ସୀମାକୁ ନ ଯିବାକୁ ଆଡଭାଇଜରୀ ଜାରି। ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। 2,500 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 750 ପଏଣ୍ଟ। ସେପଟେ ସୁନା ଦରରେ ବୃଦ୍ଧି। 22 କ୍ୟାରେଟ୍ ବଢ଼ିଲା 3650 ଟଙ୍କା।